ପାନୀୟ ଜଳ ସମସ୍ୟାରେ ଗ୍ରାମବାସୀ। 150ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ନଳକୂପରୁ ପାଣି ନେଇ ଚଳୁଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ସେହିପରି ଵୋଲଗଡ଼ ବ୍ଲକ ଅନ୍ତର୍ଗତ ପାଙ୍କୋଇ ପଞ୍ଚାୟତର ଗର୍ଭିଣୀପଡ଼ା ଗ୍ରାମରେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ସେହି ନଳକୂପଟିରେ 150ଟି ପରିବାର ନିର୍ଭର କରୁଥିବାର ଜଣାପଡ଼ିଛି। ସେ ପୁଣି ଖାର ମିଶ୍ରିତ ବୋଲି ମହିଳାମାନେ ପରିପ୍ରକାଶ କରିଛନ୍ତି। ସେହି ନଳକୂପଟିରୁ 10ରୁ 15 ଘର ପାଣି ନେଲା ପରେ ପାଣି ପର୍ଯ୍ୟାପ୍ତ ପରିମାଣରେ ବାହାରୁନାହିଁ। ଏପରିକି 1 କିଲୋମିଟର ଦୂରରୁ ଝର କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ପଞ୍ଚାୟତ ତରଫରୁ ଟ୍ୟାଙ୍କର ମଧ୍ୟ ସୁବିଧା ନାହିଁ ବୋଲି ଗ୍ରାମବାସୀ ମାନେ କହିଛନ୍ତି। ତା ସହିତ ନିଜ ଗ୍ରାମରେ ଶୌଚ ସ୍ନାନ କରିବା ପାଇଁ ପୋଖରୀଟିଏ ଥିଲେ ମଧ୍ୟ ସ୍ୱଳ୍ପ ଓ ଅପରିଷ୍କାର ପାଣି ଥିବାରୁ ଯାହାକି ପାଖ ଗ୍ରାମର ପୋଖରୀ ଉପରେ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ସ୍ଥାନୀୟ ପ୍ରଶାସନ ଓ ଜଳ ଯୋଗାଣ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ଦେଖାଯାଉ ସ୍ଥାନୀୟ ପ୍ରଶାସନ ଓ ଜଳ ଯୋଗାଣ ବିଭାଗୀୟ ଅଧିକାରୀମାନଙ୍କର କେବେ ନିଦ୍ରା ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।